ଓଡ଼ିଶା-ଛତିଶଗଡ଼ ସୀମାରୁ ମାଓ ଡମ୍ପ ଠାବ ହୋଇଛି। ବନ୍ଧୁକ ତିଆରି କାରଖାନା ବି ସୁକମା ମାଲକାନଗିରି ସୀମାରୁ ଠାବ କରିଛନ୍ତି ଯବାନ। ଘଟଣାସ୍ଥଳରୁ ଆଇଇଡି ଓ ବିଜିଏଲ୍ ବୋମା ଜବତ କରାଯାଇଛି। ଏହାଛଡ଼ା ଜେନେରେଟର, ଲେଥ୍ ମେସିନ୍ ସାମଗ୍ରୀ, ବନ୍ଧୁକ ତିଆରି ସରଞ୍ଜାମ ଜବତ ହୋଇଛି। କୁମ୍ବିଂ ଅପରେସନ ବେଳେ କୋବ୍ରା ଓ ସିଆର୍ପିଏଫ୍ ଯବାନ ଏସବୁ ଜବତ କରିଛନ୍ତି। ନକ୍ସଲଙ୍କ ଉପସ୍ଥିତି ନେଇ ବିଶେଷ ସୂତ୍ରରୁ ଖବର ପାଇ ସିଆର୍ପିଏଫ୍ ଏବଂ କୋବ୍ରା ବାଟାଲିୟନର ପ୍ରାୟ 700ରୁ ଉର୍ଦ୍ଧ୍ୱ ଯବାନ ସୁକମା ଜିଲ୍ଲାର ମେଟାଗୁଡୁମ୍ ଏବଂ ଦୁଲେର ମଧ୍ୟରେ ଥିବା ଜଙ୍ଗଲରେ ସର୍ଚ୍ଚ ଅପରେସନ କରିଥିଲେ। ନକ୍ସଲ ମେଟାଗୁଡୁମ୍ ଠାରୁ 1.5 କିଲୋମିଟର ଦୂରରେ ମାଓବାଦୀ ଲୁଚାଇ ରଖିଥିବା 21ଟି ଲ୍ୟାଣ୍ଡମାଇନ୍, ବିଜିଏଲ୍ ବୋମା, ବନ୍ଧୁକ ତିଆରି କରିବା ଯନ୍ତ୍ରପାତି, ଆଇଇଡି 250 ଗ୍ରାମ ଜବତ କରିବା ସହ ଅସ୍ତ୍ରଶସ୍ତ୍ର ତିଆରି କରିବା ବିପୁଳ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ନକ୍ସଲଙ୍କର ଏକ ବଡ଼ ଆକ୍ରମଣକୁ ଯବାନ ପଣ୍ଡ କରିଛନ୍ତି। ଓଡ଼ିଶା-ଛତିଶଗଡ଼ ସୀମାରେ ସୁରକ୍ଷା ବାହିନୀର ବଡ଼ ଧରଣର ଅପରେସନ ଚାଲିଥିବା ବେଳେ ଲାଲ ବାହିନୀକୁ ଗୋଟିଏ ଶକ୍ତ ଧକ୍କା ଲାଗିଛି। ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ନିପାତ ହୋଇଛନ୍ତି 16 ଜଣ ନକ୍ସଲ। ଏଥିରେ ଛତିଶଗଡ଼ ଏବଂ ଓଡ଼ିଶା ପୋଲିସ, ଏସ୍ଓଜି ଟିମ୍ ସାମିଲ ହୋଇଥିଲେ। 2 ଦିନରେ 16 ଲାଲ କ୍ୟାଡର ଟଳିଛନ୍ତି। ଏଥିସହ AK-47, SLR, INSAS ଭଳି ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଏହି ସଫଳ ମାଓ ଦମନ ଅପରେସନ ସାରି ବେସ୍ କ୍ୟାମ୍ପକୁ ଫେରିଛନ୍ତି ଯବାନ। ଆଉ ସମସ୍ତଙ୍କ ମୁହଁରେ ଦେଖିବାକୁ ମିଳିଛି ସନ୍ତୋଷ। ଶୁଭିଛି ଭାରତ ମାତା କି ଜୟର ସ୍ଲୋଗାନ। ଯେଉଁ ସ୍ଥାନରେ ଯବାନ ଏନକାଉଣ୍ଟର କରିଥିଲେ, ଦୁର୍ଗମ ଜଙ୍ଗଲ ଭିତରେ ଥିବା ସେହି ସ୍ଥାନ କ୍ୟାମେରାରେ କଏଦ ବି ହୋଇଛି। ଗରିଆବନ୍ଧ ଜିଲ୍ଲାର କୁଲାଡ଼ିଘାଟ ଜଙ୍ଗଲରେ ଥିବା ବାଲୁଡିଗି ପାହାଡ଼ ପାଖରେ ମୁହାଁମୁହିଁ ହୋଇଥିଲେ ଯବାନ ଓ ମାଓବାଦୀ। ମାଲକାନଗିରିରୁ ସହଯୋଗୀ ରଞ୍ଜିତ ଶାହ ଆମ ସହିତ ସିଧାସଳଖ ରହୁଛନ୍ତି। ରଞ୍ଜିତ, ଗୋଟେ ବଡ଼ ଧରଣର ଅପରେସନ ରହିଥିଲା କୁମ୍ବିଂ ଅପରେସନ, ବଡ଼ ଧରଣର ସଫଳତା ବି ପାଇଛନ୍ତି ସୁରକ୍ଷା ବାହିନୀ ଏବଂ ନିଜର ବେସ୍ କ୍ୟାମ୍ପକୁ ବର୍ତ୍ତମାନ ଫେରିଛନ୍ତି।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ବଡ଼ ଅପରେସନ ଯୋଗୁଁ ବର୍ତ୍ତମାନ ଯେଉଁ ଲାଲଗଡ଼ରେ ମାଓବାଦୀଙ୍କର ଯେଉଁ ଗଡ଼ ଭୁଶୁଡ଼ିବାରେ ଲାଗିଛି। ପୁର ଆରମ୍ଭ କରି ସୁକୁମା, ଦନ୍ତେବାଡ଼ା ଏବଂ ଯେଉଁ ଗରିଆବନ୍ଦ, ଏସବୁ ଜାଗାରେ ଯେଉଁଭଳି ଭାବରେ ଯେଉଁ ସୁରକ୍ଷା କର୍ମୀଙ୍କ ତରଫରୁ ଅପରେସନ୍ କରାଯାଉଛି, କେଉଁଠି ନା କେଉଁଠି ଯେଉଁ ମାଓବାଦୀଙ୍କର ମେରୁଦଣ୍ଡ ଗୋଟେ ପ୍ରକାର ଭାଙ୍ଗି ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, 200ରୁ ଅଧିକ ମାଓବାଦୀ ପ୍ରାଣ ହରାଇବା ପରେ ସେମାନେ ଭୟଭୀତ ହୋଇପଡ଼ିଛନ୍ତି। ସେମାନେ ବର୍ତ୍ତମାନ ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି। ଯେତେବେଳେ ସେମାନେ ଓଡ଼ିଶା ସୀମା ଭିତରେ ପ୍ରବେଶ କରିଥିଲେ, ନୂଆପଡ଼ା ଜିଲ୍ଲାର କଥା ଦେଖନ୍ତୁ, ଗତ 2 ଦିନ ତଳର ଘଟଣା, ସେଇଠି ମଧ୍ୟ ଏନକାଉଣ୍ଟର କରାଗଲା ଏବଂ ସେଇଠି ମଧ୍ୟ ଅନେକ ମାଓବାଦୀ ପ୍ରାଣ ହରାଇଲେ। ତେଣୁ ମାଲକାନଗିରି ଜିଲ୍ଲା ଭିତରେ ବି ଯେଉଁଠି ପଶିବାକୁ ଚେଷ୍ଟା କରୁଛନ୍ତି ମାଓବାଦୀ, ସେଇଠି ମଧ୍ୟ ସୁରକ୍ଷା କର୍ମୀଙ୍କ ପକ୍ଷରୁ ଏନକାଉଣ୍ଟର କରାଯାଉଛି, ସେଇଠି ମଧ୍ୟ ଅପରେସନ୍ କରାଯାଉଛି। କିନ୍ତୁ ବର୍ତ୍ତମାନ ଭୟଭୀତ ମାଓବାଦୀ ଦେଖନ୍ତୁ, ନିଜର ଜୀବନକୁ ବଞ୍ଚାଇ ବର୍ତ୍ତମାନ ସେମାନେ ସାଧା ପୋଷାକରେ ଜଙ୍ଗଲ ଭିତରେ ବୁଲୁଛନ୍ତି, ନିଜର ବନ୍ଧୁକକୁ ଛାଡ଼ି ଦେଇଛନ୍ତି। ଦେଖନ୍ତୁ, ଯେଉଁ ସୁକୁମା ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା କି ମାଓବାଦୀଙ୍କର ଏକ ବଡ଼ ଡମ୍ପ ରହିଛି, ସେ ବଡ଼ ଡମ୍ପକୁ ସେମାନେ ଲୁଚେଇକି ରଖିଛନ୍ତି। ସେ ଅସ୍ତ୍ରଶସ୍ତ୍ର ଏବଂ ଯେଉଁ ଲ୍ୟାଣ୍ଡମାଇନ୍ ସେମାନେ ଲୁଚେଇକି ରଖିଛନ୍ତି ଏବଂ ସାଧା ପୋଷାକରେ ମାଓବାଦୀମାନେ ବର୍ତ୍ତମାନ ଜଙ୍ଗଲ ଭିତରେ ବୁଲୁଛନ୍ତି। ଏବଂ ଏହି ସୂଚନା ଆଧାରରେ ଯେତେବେଳେ ଅପରେସନ୍ କରାଯାଇଥିଲା, ଜଙ୍ଗଲ ଭିତରୁ ଦେଖନ୍ତୁ ବଡ଼ ଧରଣର ମାଓ ଡମ୍ପ ଉଦ୍ଧାର କରାଯାଇ, ଯାହା ଭିତରେ ଦେଖନ୍ତୁ SLR, AK-47 ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସେ ଭିତରେ ରହିଛି, ଯାହାକୁ ବଡ଼ ବଡ଼ ମାଓବାଦୀମାନେ, ବଡ଼ କ୍ୟାଡରମାନେ ହିଁ ଏସବୁକୁ ଧରିଥାନ୍ତି। ତା ସହିତ ଦେଖନ୍ତୁ, ଗୁଳିଗୋଳା ଠାରୁ ଆରମ୍ଭ କରି ଲ୍ୟାଣ୍ଡମାଇନ୍ ଏବଂ ଯେଉଁ ହ୍ୟାଣ୍ଡ ଗ୍ରେନେଡ୍, ଏସବୁ ସାମଗ୍ରୀ ମଧ୍ୟ ରହିଛି। କିନ୍ତୁ ଅପରେସନକୁ ସେଇଠି ସମାପ୍ତ କରିନଥିଲେ ସୁରକ୍ଷାକର୍ମୀ, ଆଗକୁ ବଢ଼ୁଥିଲେ ଏବଂ ପାଖାପାଖି 8 ଘଣ୍ଟାର ଅପରେସନ ପରେ ଏକ ଯେଉଁ ମାଓବାଦୀଙ୍କର ଏକ ଅସ୍ତ୍ର ତିଆରି କାରଖାନା ପାଖରେ ପହଞ୍ଚିଥିଲେ ସୁରକ୍ଷାକର୍ମୀ। ମାଟି ଭିତରେ ସୁଡ଼ୁଙ୍ଗ କରି ଯେଉଁ ମାଓବାଦୀମାନେ ସେଠାରେ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ, ଦେଖନ୍ତୁ ଲେଦ୍ ମେସିନ୍ ଠାରୁ ଆରମ୍ଭ କରି ଜେନେରେଟର, ବଡ଼ ଜେନେରେଟର ମଧ୍ୟ ସେଠାରେ ରହିଥିଲା। ସେ ବିଦ୍ୟୁତ ସହାୟତାରେ ସେମାନେ ଲେଦ୍ ମେସିନ୍ ଚଲାଉଥିଲେ। ତା ସହିତ ଯେଉଁ ବନ୍ଧୁକ ତିଆରି କାରଖାନା ଯେଉଁ ସବୁ ସାମଗ୍ରୀ ଆବଶ୍ୟକତା ହୋଇଥାଏ, ଯେଉଁ ସବୁ ଯନ୍ତ୍ରପାତିର ଆବଶ୍ୟକ ହୋଇଥାଏ, ସବୁ ତମାମ ଯନ୍ତ୍ରପାତି ସେଠାରେ ମହଜୁଦ ରହିଥିଲା। ସେଠାରେ ସେ ବନ୍ଧୁକ ତିଆରି କରୁଥିଲେ, ଯେଉଁ ବିସ୍ଫୋରକ ସାମଗ୍ରୀ ମଧ୍ୟ ତିଆରି କରୁଥିଲେ। ସବୁ ସାମଗ୍ରୀକୁ ସେଇ ଯେଉଁ ରହିଥିଲା ଯେଉଁ ଡମ୍ପର ଭିତରୁ ସେସବୁକୁ ଠାବ କରିଛନ୍ତି ସୁରକ୍ଷାକର୍ମୀ। ଏବଂ ଏହି ଅପରେସନ ପରେ ସେ ଅଞ୍ଚଳଟିକୁ ସମ୍ପୂର୍ଣ୍ଣ ଭାବରେ ଘେରାଯାଇଛି ଏବଂ ବଡ଼ ଧରଣର ଆଉ ଏକ ଅପରେସନ ଲଞ୍ଚ କରିବା ପାଇଁ ସୁକୁମା ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ମଧୁ।
ନିହାତି ଭାବରେ ଇଏ ଗୋଟେ ବଡ଼ ଧରଣର ଅପରେସନ ରହିଥିଲା, କୁମ୍ବିଂ ଅପରେସନ କରାଯାଇଥିଲା। ବିଭିନ୍ନ ସମୟରେ ଆମେ ଦେଖିଛେ ରଞ୍ଜିତ ଯେ ୟା ପୂର୍ବରୁ ମଧ୍ୟ ଜଙ୍ଗଲ ଭିତରେ ଏକ ବଡ଼ ଧରଣର ବନ୍ଧୁକ ତିଆରି କାରଖାନା ଠାବ କରାଯାଇଥିଲା ଏବଂ ବର୍ତ୍ତମାନ ବି ଯେଉଁ ସ୍ଥାନରେ ବନ୍ଧୁକ ତିଆରି କରାଯାଉଥିଲା, ଗଚ୍ଛିତ କରି ରଖାଯାଇଥିଲା, ଆଉ ଏକ କାରଖାନାକୁ ମଧ୍ୟ ଠାବ କରିଛନ୍ତି। ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଇଏ ଗୋଟେ ବଡ଼ ସକ୍ସେସ୍ ବୋଲି ଆମେ କହିପାରିବା, କାରଣ ରଞ୍ଜିତ, କୁହାଯାଉଛି ମାର୍ଚ୍ଚ 26, 2026 ମାର୍ଚ୍ଚ ସୁଦ୍ଧା ଦେଶ ମାଓ ମୁକ୍ତ ହେବ। ତେଣୁ ତାର ଇଏ ଗୋଟେ ବଡ଼ ଧରଣର ପ୍ରସ୍ତୁତି ବା ବଡ଼ ଧରଣର ପ୍ଲାନ୍ ବୋଲି କହିବା। ୟାର ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ବଡ଼ ବଡ଼ ଅପରେସନ କରିବା ପାଇଁ ପ୍ରସ୍ତୁତ ହେଉଥିବେ ସୁରକ୍ଷା ବାହିନୀ। ରଞ୍ଜିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ତାରିଖ ଘୋଷଣା ହୋଇସାରିଛନ୍ତି ମାଓବାଦୀଙ୍କୁ ସମାପ୍ତ କରିବା ପାଇଁ, ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ବିଜାପୁର ମାଟିରେ ଯାଇକି ଘୋଷଣା କରିସାରିଛନ୍ତି ତାରିଖ ଯେ 2026 ମାର୍ଚ୍ଚ 31 ତାରିଖ ସୁଦ୍ଧା ସମଗ୍ର ଦେଶକୁ ମାଓମୁକ୍ତ କରାଯିବ। ବିଶେଷ କରି ଛତିଶଗଡ଼ ଉପରେ ଅଧିକା ଫୋକସ୍ କରାଯାଇଛି, ଯେହେତୁ ବର୍ତ୍ତମାନ ସମୟରେ ଛତିଶଗଡ଼ର ବିଜାପୁର, ସୁକମା ଏବଂ ଦନ୍ତେବାଡ଼ା ଜିଲ୍ଲାରେ ଅଧିକ ସଂଖ୍ୟକ ମାଓବାଦୀ ରହିଛନ୍ତି। ଯେଉଁ ଘଞ୍ଚ ଜଙ୍ଗଲ ଭିତରେ ପୂର୍ବରୁ ସୁରକ୍ଷା କର୍ମୀମାନେ ଏଠାକୁ ଯାଇପାରୁନଥିଲେ, ବର୍ତ୍ତମାନ ଦେଖନ୍ତୁ ଲଗାତାର ଭାବରେ ଗତ 2 ମାସ ଧରି ଅବୁଝମାଡ଼ ଜଙ୍ଗଲ କଥା କୁହନ୍ତୁ, ବିଜାପୁର ଜଙ୍ଗଲ କଥା କୁହନ୍ତୁ କିମ୍ବା ପାମେଡ଼ ଜଙ୍ଗଲ କଥା କୁହନ୍ତୁ, ଏସବୁ ଜଙ୍ଗଲ ଭିତରେ ବର୍ତ୍ତମାନ ସୁରକ୍ଷାକର୍ମୀ ଯାଉଛନ୍ତି ଏବଂ ମାଓଗଡ଼ ବୋଲି ଯାହାକୁ କୁହାଉଥିଲା, ସେ ମାଓଗଡ଼ ଭିତରେ ଯେଉଁ ମାଓବାଦୀଙ୍କୁ ସେଠାରେ ଯେଉଁ ନିପାତ କରିବା ସହିତ ତାଙ୍କର ଅସ୍ତ୍ରଶସ୍ତ୍ର ତିଆରି କରିବା କାରଖାନା, ତାଙ୍କର ଡମ୍ପ ଏସବୁ ଠାବ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ମାଓବାଦୀଙ୍କୁ ନିପାତ କରିବା ପାଇଁ ଏକ ପ୍ରକାର ସଂକଳ୍ପ କରିସାରିଛନ୍ତି ଯେଉଁ ସୁରକ୍ଷାକର୍ମୀ। ମଧୁ।
ନିହାତି ଭାବରେ ରଞ୍ଜିତ, ଇଏ ବଡ଼ ସଫଳତା ବୋଲି ଆମେ କହିବା। ନିଶ୍ଚିତ ଭାବରେ ମାଓ ଗଡ଼ ଭିତରେ ପ୍ରବେଶ କରୁଛନ୍ତି, ମାଓ ଡମ୍ପ ଠାବ କରୁଛନ୍ତି ଏବଂ ଜୟରାମ ଭଳି ଟପ୍ ମୋଷ୍ଟ କ୍ୟାଡର ମାଓବାଦୀକୁ ବି ହତ୍ୟା କରିଛନ୍ତି। ତେଣୁ ଇଏ ସବୁ ପରେ ଆମେ ପାଲଟା ଆକ୍ରମଣ ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ ଆମର ସୁରକ୍ଷା ବାହିନୀଙ୍କୁ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ। ଆମ ସହିତ ରହିଥିଲେ ରଞ୍ଜିତ ଶାହ, ମାଲକାନଗିରି ବରିଷ୍ଠ ସହଯୋଗୀ, ଯିଏ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।